ମତେ ତ ବର୍ଷାର ପୁରା ଆଦତ୍ ହେଇଗଲାନ, ଆଉ ଖରା କଲେ ଏକା ଭଲ୍ ନାଇଁ ଲାଗବାର୍ ମତେ। ଯେନ୍ ଦିନେ ବର୍ଷା କଲେ ସେଦିନେ ଭଲ୍ ଲାଗୁଛି। ଷ୍ଟୋରରୁ ଇଟା ଯାଉଛୁ ବୋଲେ ଦେଖିପାରୁଥିବେ ନିନି ସେ ମୋଟେ ଥାବେ ନାଇଁ ରହେ ବାହାରକେ।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल।
ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେମାନେ ବି ବହୁତ ଭଲସେ ଅଛୁ। ବହୁତ ବହୁତ ସ୍ୱାଗତ କରୁଛେ ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକେ ଆଉ କୁଲ୍ ମର୍ଣ୍ଣିଂକେ। ତ ଆଜି ଦେଖିପାରୁଥିବେ ପୁରା ରେନି ଡେ ହେଇଛି। ଆଜି ଦିନ ସାରା ପୁରା ବର୍ଷା ହେବା ବାଗିର୍ ଲାଗଲାନ। ଦେଖିଥିଲି ଦିନେ ଦୁଇ ଦିନ ଭିତରେ ବହୁତ ବର୍ଷା ହେବାର ଅଛି, କାଲି ଦେଖିଥିଲି ନେଟ୍ରେ ହେଟା। ତ ଏତେ ବର୍ଷା ହଉଛି ଯେ ନାଇଁ କହନ। ମାନେ ଛତ୍ ବି ପକେଇଛନ୍ ଯେ ବହୁତ ମୁସ୍କିଲ, କାଲି ପକେଇଛନ୍। ଆଉ ଏଇଟା ସକାଲୁ ସକାଲୁ ମୁଇଁ ଏଇଟା ମ୍ୟାଗି ବନଉଛେଁ। ଆଉ ବହୁତ ଦିନ ହେଲାନ ଭେଜିଟେବୁଲ୍ସ ବାଲା ମ୍ୟାଗି ନାଇଁ ଖାଇଥି ବେଲେ ଟିକେ ଖାଇବାର୍ ଇଚ୍ଛା ହେଲା ବେଲେ ମ୍ୟାଗି ଏଇଟା ବନେଇ ଦଉଛେଁ। ଆଉ ତାର୍ ସାଙ୍ଗେ ଅଣ୍ଡା ବି ଟିକେ ଫ୍ରାଏ କରୁଛେଁ, ଉପରେ ଅଣ୍ଡା ଦେମି। ମତେ ଏନ୍ତା ଏଗ୍ ବାଲା ମ୍ୟାଗି ବହୁତ ଭଲ୍ ଲାଗ୍ସି। ଆର୍ ଯେନ୍ମାନେ ନାଇଁ ଖାଇ ଥରେ ଟ୍ରାଏ କରି କରି ଦେଖିବେ। ଡବଲ୍ ମସଲା ଦେଇକରି ଏଇଟା ବନେଇଛେଁ ଆଉ ବହୁତ ଟେଷ୍ଟି ଲାଗ୍ସି ଘରେ ବନାଲାଟା। 2 ମାସ ହେଲାନ ଯେନ୍ ତୁଡ଼େ ବର୍ଷା କରୁଛି ଯେ ମତେ ତ ବର୍ଷାର ପୁରା ଆଦତ୍ ହେଇଗଲାନ। ଆଉ ଖରା କଲେ ଏକା ଭଲ୍ ନାଇଁ ଲାଗବାର୍ ମତେ। ଯେନ୍ ଦିନେ ବର୍ଷା କଲେ ସେଦିନେ ଭଲ୍ ଲାଗୁଛି। ତ ହେନ୍ତା ଗୋଟେ ଗୋଟେ ଆଦତ୍ ବନିଯାଏସି, କାଁ କର୍ମା କହ, ଯାହାର୍ ଯେନ୍ତା ରହେବାର୍ ସ୍ୱଭାବ। ତ ଆମର୍ ଇଆଡ଼େ ରହେବାର୍ ଟିକେ ଅଭ୍ୟାସ ହେଇଗଲାନ ବେଲେ ଗରମକେ ଆମକୁ ହେତ୍କି ଆର୍ ଭଲ୍ ନାଇଁ ଲାଗ୍ବାର୍। ଇଆଡ଼େ କୁଲର୍, ଏସି, ଫ୍ୟାନ୍ର କିଛି ବି ଜରୁରତ୍ ନାଇଁନ। ଆଉ ଆମେ ଯେନ୍କି ବି ଯାଏସୁଁ, କେନ୍ସି ଆଡ଼େ ଏସି ଲଗାବାର୍ଟା କେଭେ ନାଇଁ ଦେଖ୍ବାର୍ ଥିଲେ। ସବୁଆଡ଼େ ଫ୍ୟାନ୍, ନର୍ମାଲ୍ ଫ୍ୟାନ୍ ଥିସି ଆଉ କୁଲର୍ ଥିସି। ଆଉ ହେଟା ବି ଥିସି ଯେନ୍ ପଡ଼ିକିନା ରହେସି, କେହି ୟୁଜ୍ ହିଁ ନାଇଁ କରନ୍। ଆଉ ଆମେ ଖରା ମାସ ଆଡ଼କେ ଏନ୍ତା କୁଲର୍ ଆନ୍ମୁ ବୋଲି ଭାବ୍ଲୁ ଆଉ ଯାଇଥିନୁ ଦୁକାନ୍କେ ବୋଲେ ହସ୍ବେ ସେ କହେଲା କି ଆମର୍ ପାଖେ କୁଲର୍ ହିଁ ନାଇଁନ ଆର୍ ବହୁତ୍ ଟାଇମ୍ ହେଲାନ ଆମେ କୁଲର୍ ନାଇଁ ଆନବାର୍ ହିଁ କହିଲେ। ଆଉ ଏଇଟା ଜଲ୍ଦି ଜଲ୍ଦି ଲଞ୍ଚ ବନେଇଦେଲି, ଭୋକ୍ ଲାଗୁଥିଲା, ସକାଲୁନୁ ମ୍ୟାଗି ଟିକେ ଖାଇଥିଲୁ ବେଲେ। ଆଉ ଏଇଟା ମୋର୍ ଲାଗି ମାଛ୍ ବନେଇଛେଁ, ସେମାନେ ଚିକେନ୍ ଖାଇମି ବେଲେ ତାଙ୍କର୍ ଲାଗି ଚିକେନ୍। ଆଉ ଏଇଟା ଦହି ବାଇଗଣ ଆଉ ଦାଏଲ୍। ଆମେ ଦୁହେଁ ମିଶିକରି ଏଇଟା ଖାଇ ଖୁଆ ସାଇଲୁ। ଆଉ ମୁଇଁ ଏଇଟା ଯେତେ ବଞ୍ଚି ଯାଇଥିଲା ନା ସେଟା କୁକୁରମାନଙ୍କୁ ଦେବାର୍ ଲାଗି ଯାଇଥିଲି ବେଲେ ଦେଖିପାରୁଥିବେ ରାସ୍ତାଘାଟ ପୁରା କେନ୍ତା ହେଇଛେ। ଆର୍ ଆମର୍ ଓନର୍ ଇନେ ମ୍ୟାଟ୍ ବି ପକାଲାନ, ଲେକିନ୍ କିଛି ବି କାମ୍ ନାଇଁ ଦେବାର୍, କାହେଲେ କି କଂକ୍ରିଟ୍ ନାଇଁ ହେଇନା ରାସ୍ତା। ଇଟା ନୂଆ ନୂଆ ବନିଛେ ବିଲ୍ଡିଂ ବେଲେ ଗଭର୍ନମେଣ୍ଟ ଇଆଡ଼େ ନାଇଁ ବନାବାର୍ ତାଲି, ବାକି ସାଇଡ୍ ଆଡ଼େ ବନାଲାନ। ଇଟା ବର୍ଷେ ଆଡ଼େ କି 2 ବରଷ ହଉଥିବା ତାର୍ ଆମେ ଯେନ୍ ରହୁଛୁ ସେ ବିଲ୍ଡିଂରେ। ତ ଇଟା ରାସ୍ତାଘାଟ ବହୁତ ହି କେଚକେଚା ହେଇଛେ। ଆଉ ନିନିକେ କାଣା ବାହାର କରାବ, ମୁଇଁ ବୁଲେଇ ଟିକେ ବି ଆନୁଥିଲି ଯେ ବି ଆଉ ବୁଲେଇ ଆନି ନାଇଁ ପାରବାର୍, ସେ ଘରେ ହଇରାଣ କରିଦଉଛେ ପୁରା। ଆଉ ମାନଙ୍କୁ ଖାନା ଦେଇକରି ଆଇଲି ଇହାନି। ଏତେ ଥଣ୍ଡା ଲାଗୁଛେ ଯେ ପୁରା ନାଇଁ କହନ। ପୁରା ଦିନ ସାରା ହେଲାନ ଆଜି ବର୍ଷା ଯେ ବର୍ଷା ଯେ ବର୍ଷା ଯେ ବହୁତେ ଥଣ୍ଡା ଲାଗୁଛି ବା। କେନ୍ତା ଲୋକ୍ ଘରୁ ବାହାରକେ ବାହାରୁଛନ୍ ଯେ ଥଣ୍ଡା।
ନାଚ ରେ।
ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଦୁଇ ଜଣ ନିନିକି ଧରିକି ଟିକେ ବୁଲି ଆନମୁ ଭାବଲୁ। ଆଉ ଏଇଟା ବୁଲି ଆନଲା ଟାଇମ୍ରେ ଏଇଟା ସାମାନ ବି ଘିନି ଘୁନା କରି ପାସୁ ଏଇଟା କିରାଣା ଷ୍ଟୋରରୁ ଏଇଟା ଯାଉଛୁ ବୋଲେ ଦେଖିପାରୁଥିବେ ନିନି ସେ ମୋଟେ ଥାବେ ନାଇଁ ରହେ ବାହାରକେ ନେଲେ ସବୁ ଜିନିଷ୍ ଏନ୍ତା ଘିଚା ଘୁଚି କର୍ବା। ଏନ୍ତା ସେ ଜାଣା ଧରଲେ ମୁଇଁ ସବୁ ଜିନିଷ୍ ପୁରଉଛେ। ସେଟା ଯେନ୍ତା ବି ହେଇଥିବ, କାଁ କରବ, ଛୁଆମାନଙ୍କୁ ରଖିକରି ଏନ୍ତା ପୁରା ହଇରାଣ ହେଇଯିବ। ଏଇଟା ମୁଁ ତାହାକେ ଧରିଥାଏ, ତାର୍ ବାପା ସବୁ ସାମାନ ଏଇଟା ବିଲିଂ କଲେ। ଆର୍ ତାପରେ ଏଇଟା ସବଜି ବି ଦୁଇଟା ନାଇଁ ଥାଇ ବୋଲେ ସେଟା ବି ଘିନଲୁ। ଆଉ ତାପରେ ଏଇଟା ଘରକେ ଆସ୍ମୁ କହିଲୁ କି ଫେର୍ ସେ ନଖରା ଦେଖାଲା, ସେନେ କାଣା କାଣା ଘିଚା ଘୁଚି କର୍ବାର୍ ନେ ଲାଗିଛେ। ଇଆଡ଼େ ମତେ ଡର୍ ଲାଗୁଥାଏ କିଏ କାଣା କହେବା କାଏଁରେ ବୋଲିକରି। ତାହାକେ ଯେତେ ଛଡ଼ାଲେ ବି ସେ ସାମାନ ମାନେ ଘିଚା ଘୁଚି କରୁଥାନ। ଆଉ ଏଇଟା ଘରକେ ଆସିଲେ କି ଯେନ୍ତା ତାହାକେ ଏଇଟା ଶୁଇ ଶୁଆ ଦେଲି। ଆମେ ଏଇଟା ସାମାନ ଯେତେ ଥିଲା ସବୁ ଏଇଟା ବାହାର କରିକିନା ଏଇଟା ଡବା ମାନଙ୍କୁ ଭରିଦେମି। ଆଉ ଏଇଟା ଜଲ୍ଦି ଯଦି ନାଇଁ ଭରବ ସେ ସାମାନ ବେଲେ, ଯେନ୍ଟା ପ୍ୟାକେଟ୍ରେ ଥିସି ତ ଭଲ୍ ହେଇକରି ଥିସି, ଯେନ୍ଟା ଏନ୍ତା ବନ୍ଧା ହେଇକରି ଥିସି, କେଜି ବାଟେ ଜୁଖିକିନା ଦେଇଥିସନ୍, ସେଟା ମାନେ ଇଟା ବର୍ଷା ଲାଗି ପୁରା ସବୁ ଲେସଡ଼େଇ ଯାଉଛି ଆରୁ ପୋକ୍ କିଡ଼ା ହେଇ ସୁଜି ଏନ୍ତାଟା ମାନେ ଜହ ଟାଇମ୍ ନାଇଁ ରହେ ନା, ମାସେ ଭିତରେ ୟୁଜ୍ କଲେ ଭଲ୍ ଏ। ତ ଖରାପ ହେଇଯାଉଛି ବେଲେ ମୁଇଁ ହେଟା ମାନେ ଜଲ୍ଦି ଜଲ୍ଦି ଏଇଟା ଭରିଦେମି ବୋଲି ବାହାର କରାଲି ଆଉ ଭରିଦେଲି। ଆଉ ଥମ୍ବନେଲ୍ ବତାବି। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓକେ ଟିକେ ସେୟାର କରବେ, ସପୋର୍ଟ କରବେ, ଯେନ୍ତା ମୋର୍ ଚ୍ୟାନେଲ୍ ଆଉ ଆଗକେ ବଢ଼ି ପାରବ। ଆଉ ଏଇଟା ସବୁ ମୁଁ ରଖି ରୁଖା ସାଇଲି। ଆଉ ତାର୍ ପରେ ହେଟା ଆଜି ଆର୍ କିଛି ନାଇଁ ବନେଇନ ବୋଲି ଭାବୁଥିଲି, କାଣା ଟିକେ ମଗାମା ବୋଲି କହିଲି ବେଲେ ହେଟା ତାର୍ ବାପା କାଣା ଗୁଟେ ମଗେଇଦେମି ବୋଲି କହିଲେ ବେଲେ ହେଟା ମାନେ ରଖି ରୁଖା ଦେଲି ଆଉ ନାଇଁ ବନେଇନ କିଛି, ଆଜି ଫ୍ରି ଥିଲା। ଆଉ ନିନି ବି ଦିନେ ଦିନେ ହଇରାଣ କର୍ସି, ଦିନେ ଦିନେ କେତେ ବଢ଼ିଆ କରି ଖେଲ୍ସି। ଆଉ ଏଇଟା ପିଆଜ, ଆଲୁ ଏଇଟା ମାନେ ଏଇଟା ବି ଆଣିଥିଲୁ ବେଲେ ଏଇଟା ବି ରଖି ଦଉଛେଁ। ଆର୍ ଆମର୍ ଇଆଡ଼େ ସାରୁ ମିଲଲାନ ଏଇ ଟାଇମ୍ରେ, ନୂଆଖାଇ ବାସ୍କି ସାରୁ ମିଲ୍ସି ଏଇଟା। ଆଉ ସାରୁ ଭଜା ମତେ ଭଲ୍ ଲାଗ୍ସି ଯେ ହେତେ ବି ଭଲ୍ ନାଇଁ ଲାଗେ, ବାକି ତାର୍ ବାପା ଆନ୍ମି କହିଲେ ବେଲେ ଏଇଟା ଆନିଥିଲୁ। ଆମର୍ ଇଆଡ଼େ ତ 80, 90, 100 ତକ୍ ଅଛି କେଜି। ଆପଣମାନଙ୍କର ହିଆଡ଼େ କେତେ ଲେଖା କେଜି ଅଛି ଯେ କମେଣ୍ଟ ମାଧ୍ୟମରେ ବତାବେ। ଆଉ ସାରୁ ଭଜା ଭଲ୍ ଲାଗ୍ସି ଯେ ବାକି ସେଇଟା କାଟ୍ଲା ବେଲେ ଟିକେ ଖୁଜାସି ବୋଲସନ୍ ବେଲେ ମତେ ହେଥିର୍ଲାଗି ଟିକେ ପସନ୍ଦ ନାଇଁ ଲାଗେ। ଆଉ ସବଜି ଭିତରେ ତ ଇହାନେ ଆର୍ କିଛି ଅନା ନାଇଁ, ଯେହେତୁ ନନଭେଜ୍ ଖାଉଛୁ। ଆଉ ଏଇଟା ଆମର ଆସିଗଲା, ମଗେଇଥିଲୁ ଆମର୍ ବିରିୟାନୀ। ବହୁତ ଟାଇମ୍ ହେଲାନ ମୁଇଁ ମଗାଲାଟା କିଛି ବି ନାଇଁ ଖାଉଥାଇ, ସବୁ ଖାଲି ଘରେ ବନାଲାଟା ଖାଉଥିଲି ବେଲେ ହେଟା ମଗେଇ ଦେଇଥିଲି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଲାଗିଛି। ବାକି ଶ୍ରାବଣ ମାସେ ଟିକେ କ୍ୱାଣ୍ଟିଟି ଜହ ଦଉଥିଲା, ତାର୍ ବାପା ଖାଇଲା ଟାଇମ୍ରେ ମଗଉଥିଲେ ବେଲେ ମୁଇଁ ନାଇଁ ଖାଉଥେ ନା ହେ ଟାଇମ୍ରେ, ବାକି ତାଙ୍କୁ ଜହ ହେଇଯାଉଥିଲା। ବାକି ଇହାନେ ଯେନ୍ ମଗେଇଛୁ ଏଇଟା କ୍ୱାଣ୍ଟିଟି ଟିକେ କମ୍ ଅଛି ବାଗିର୍ ଲାଗୁଛେ। ଆଉ ଏଇଟା ଶ୍ରାବଣ ସରିଲା କି ସମସ୍ତେ ଖାଉଛନ୍ ନା, ତ ତାର୍ ରେଟ୍ ବି ଟିକେ ବଢ଼େଇ ଦେଲାନ। ତ ଯେନ୍ତା ବି ହଉ କେନେ ସବୁଦିନ ମଗେଇକରି ଆମେ ଖାଉଛୁ ଯେ ଦିନେ ଅଧେ ମଗେଇକରି ତ ଖାଏମୁ। ତ ଚାଲ, ଫାଇନାଲି ଏଇଟା ମୁଁ ଖାଇଦେସି ଆଉ ଫିର୍ ଦେଖାମା ଆଉ ଗୋଟେ ସୁନ୍ଦର ବ୍ଲଗ୍ ସାଙ୍ଗେ। तब तक के लिए ବାଏ।